ଭୁବନେଶ୍ୱର ପୁରୀ ରାସ୍ତାରେ ପ୍ରବଳ ଗାଡ଼ି ଜାମ୍ ଦେଖିବାକୁ ମିଳିଛି। ପୁରୀରେ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଗାଡ଼ି ଚଳାଚଳ ଅତିମାତ୍ରାରେ ବଢ଼ିଯାଇଛି। ସମସ୍ତ ଗାଡ଼ିକୁ ତାଳବଣିଆ ରୁଟ୍ ଦେଇ ଡାଇଭର୍ଟ କରାଯାଉଛି। ମାଳତୀପାଟପୁରରେ 45 ମିନିଟ୍ ଅପେକ୍ଷା କରିବାକୁ ପଡ଼ୁଛି ଏବଂ ଏହି ସମୟ ଆହୁରି ମଧ୍ୟ ବଢ଼ିପାରେ। ସାଧାରଣ ଲୋକଙ୍କୁ ଟ୍ରାଫିକ୍ ପୋଲିସଙ୍କ ନିର୍ଦ୍ଦେଶ ପାଳନ କରି ସହଯୋଗ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଗାଡ଼ିର। ଭୁବନେଶ୍ୱର ପୁରୀ ରାସ୍ତାରେ ବର୍ତ୍ତମାନ ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। ମାଳତୀପାଟପୁରରେ ଯେଉଁଠି ଡାଇଭର୍ଟ କରାଯାଉଛି ଗାଡ଼ିଗୁଡ଼ିକ ତାଳବଣିଆ ପାଖକୁ ଏବଂ ଯେଉଁଭଳି ଭାବରେ ଅଧିକ ଟ୍ରାଫିକ୍ ସମସ୍ୟା ନ ଉପୁଜିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ସାମଲ ମୋ ସହିତ ଫୋନ୍ ଲାଇନ୍ରେ। ଦୀପକ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠାରୁ ଯେ ଲମ୍ବା ଲାଇନ୍ ଲାଗିଛି, କିଲୋମିଟର କିଲୋମିଟର ଧରି ଗାଡ଼ିର ଲମ୍ବା ଲାଇନ୍।
ହଁ, ନିଶ୍ଚିତ ଭାବରେ ସୁନାବେଶ ପାଇଁ ଆଜି ଭୁବନେଶ୍ୱରରୁ ପୁରୀକୁ ଆସୁଥିବା ରାସ୍ତା ଟ୍ରାଫିକ ସମସ୍ୟା ଦେଖାଯାଇଛି। ପାଖାପାଖି କହିବା ଗୋଟିଏ ଘଣ୍ଟା ବିଳମ୍ବରେ ସବୁ ଗାଡି ଗୁଡିକ ଗଡ଼ିବା ଆରମ୍ଭ ହୋଇଛି। ଅର୍ଥାତ୍ ଗୋଟେ ଘଣ୍ଟା ଧରି ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ଟ୍ରାଫିକ ସମସ୍ୟା ଦେଖାଯାଇଛି। ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଲୋକମାନେ ଛିଡା ହୋଇଛନ୍ତି। ଯେହେତୁ ଆଜି ବାହୁଡା ରହିଛି, ତେଣୁ କ୍ଷମା କରିବା, ଯେହେତୁ ଆଜି ସୁନାବେଶ ରହୁଛି, ତେଣୁ ସୁନାବେଶ ପାଇଁ ଯୋଉମାନେ ପୁରୀ ଆସୁଛନ୍ତି ବିଶେଷ କରି ସେଥିପାଇଁ ରାସ୍ତା ଗୁଡିକ ବ୍ଲକ ରହିଛି, ଜାମ୍ ରହିଛି, ଟ୍ରାଫିକ ସମସ୍ୟା ଦେଖାଦେଇଛି। ତେଣୁ ଟ୍ରାଫିକ ସମସ୍ୟାକୁ ସୁଧାର କରିବା ପାଇଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ସ୍ପଟରେ ଅଛନ୍ତି। କିଭଳି ଟ୍ରାଫିକ କୁ ଅନ୍ୟ ରାସ୍ତାରେ ପଠାଯିବ, ବାଇପାସ କରାଯିବ, ତାର ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ବିଶେଷ କରି ତାଳବଣିଆ ଦେଇ କିଭଳି ରାସ୍ତା ଗୁଡିକ ଗାଡି ଗୁଡିକ ପାର୍କିଂକୁ ଯିବ ସେ ବ୍ୟବସ୍ଥା ମଧ୍ୟ କରୁଛି ଟ୍ରାଫିକ କର୍ମଚାରୀ କରୁଛନ୍ତି। ତେଣୁ ଏଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଇଛି ଯେ ଯୋଉମାନେ ବି ପୁରୀ ଯାଉଛନ୍ତି ସୁନାବେଶ ଦେଖିବା ପାଇଁ, ତେଣୁ ସେମାନେ ଯେଭଳି ଟ୍ରାଫିକ ସମସ୍ୟାରେ ନ ଫସିବେ ସେଥିପାଇଁ ଆଗୁଆ ସେମାନେ ପଦକ୍ଷେପ ନେବା ଦରକାର। ନଚେତ ପୁରୀକୁ ଆସୁଥିବା ଯୋଉ ରାସ୍ତା ରହିଛି ସବୁ ରାସ୍ତା ଗୁଡିକରେ ବ୍ୟାପକ ପରିମାଣରେ ଟ୍ରାଫିକ ସମସ୍ୟା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ସ୍ପଟ ଅଛନ୍ତି। କିଭଳି ଟ୍ରାଫିକ ସମସ୍ୟାର ସମାଧାନ ହବ ତାକୁ ନେଇ ମଧ୍ୟ ବାରମ୍ବାର ସେମାନେ ଦେଖୁଛନ୍ତି। ଏବଂ ଯେଉଁଠି ଗାଡି ପାର୍କିଂ ରହୁଛି, ଯୋଉ ପାର୍କିଂ ପ୍ଲେସ୍ ରହିଛି 38ଟି, ସେ ପାର୍କିଂ ପ୍ଲେସରୁ କେମିତି ସବୁ ଗାଡି ଗୁଡିକ ଯିବ ତାର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଅର୍ଥାତ୍ କୁହାଯାଉଛି ଯେତେବେଳେ ସକାଳ 10ଟାରୁ ଏଭଳି ଟ୍ରାଫିକ ସମସ୍ୟା ଉପୁଜୁଛି, ସୁନାବେଶ ସମୟରେ କେତେ ପରିମାଣରେ ଟ୍ରାଫିକ ସମସ୍ୟା ଉପୁଜିବ। ଅର୍ଥାତ୍ ଏଥିପାଇଁ ଯୋଉ ରହିଛି ପୋଲିସର କଣ୍ଟ୍ରୋଲ ରୁମ ରହିଛି, ସିସିଟିଭି କ୍ୟାମେରା ଲାଗିଛି ଏବଂ ସିଧା ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯୋଉ କ୍ୟାମେରା ଲାଗିଛି ସବୁକୁ ଯାଞ୍ଚ କରାଯାଉଛି। ଯେଉଁଠି ଟ୍ରାଫିକ ସମସ୍ୟା ଦେଖାଯାଉଛି ସଙ୍ଗେ ସଙ୍ଗେ ସେଠି ଫୋର୍ସ ପହଞ୍ଚୁଛନ୍ତି। ତା ସହିତ ତାକୁ କିଭଳି ବାଇପାସ କରାଯିବ ଏବଂ ଅନ୍ୟ ରୁଟରେ କେମିତି ଗାଡି ଗୁଡିକ ପଠାଯିବ ତାର ମଧ୍ୟ ବ୍ୟବସ୍ଥା କରୁଛି ଟ୍ରାଫିକ ପୋଲିସ। ତେଣୁ ଏଠି ଓଡ଼ିଶା ପୋଲିସ ଲୋକମାନଙ୍କୁ ଆଲର୍ଟ କରିଛି, ସଚେତନ କରିଛି ଯେ ଯୋଉମାନେ ବି ପୁରୀ ସୁନାବେଶ ପାଇଁ ଆସୁଛନ୍ତି ସେମାନେ ପୋଲିସର ଟ୍ରାଫିକ ବ୍ୟବସ୍ଥା ବନ୍ଦୋବସ୍ତ ଦେଖନ୍ତୁ, ଆଲର୍ଟ ଦେଖନ୍ତୁ, ପୋଲିସ କଣ କହୁଛି, କେଉଁଠି ଟ୍ରାଫିକ ସମସ୍ୟା ଉପୁଜୁଛି, ଏସବୁ ବାବଦରେ ଜାଣିବା ପରେ ହିଁ ସେମାନେ ପୁରୀ ଆସନ୍ତୁ। ନଚେତ ଯେକୌଣସି ମୁହୂର୍ତ୍ତରେ ବି ଲୋକମାନେ ଟ୍ରାଫିକ ସମସ୍ୟାରେ ଫସିଯିବେ। ଅର୍ଥାତ୍ ପୋଲିସ ଯେଉଁ ଗାଇଡଲାଇନ ଜାରି କରିଛି, କେଉଁ ରାସ୍ତାରେ ଯିବେ, କେଉଁ ରାସ୍ତାରେ ଫେରିବେ, ସେ ବାବଦରେ ଯେଉଁ ଅବଗତ କରିଛି ସେ ସବୁ ତଥ୍ୟ ଲୋକମାନେ ଜାଣିବା ଦରକାର।
ତ ମୋଟାମୋଟି କହିପାରିବା ଦୀପକ, ଯେଉଁ ପୋଲିସ ଯାହା ଆଗରୁ ଟ୍ରାଫିକ୍ କେଉଁଠି ରହିବ, କେଉଁଠି ଗାଡ଼ି ପାର୍କିଂ ହେବ, ଯେଉଁ ନିୟମାବଳୀ କରିଛି ସେ ନିୟମ ପାଳନ କରିବା ପାଇଁ ମଧ୍ୟ ଅପିଲ କରାଯାଇଛି। ଏହା ସହିତ ଯେଉଁ ଭିଡ଼ିଓ ରହିଛି ଆପଣ ଦେଖୁଥିବେ ଭିଜୁଆଲ ଯେ ଦୀର୍ଘ ରାସ୍ତା ଧରି ଟ୍ରାଫିକ୍ ସମସ୍ୟା ରହିଛି ଏବଂ ଗାଡ଼ି ଲମ୍ବା ଲାଇନ୍ରେ ରହିଛନ୍ତି। ଅନ୍ୟପଟେ ପାଖାପାଖି 1 ଘଣ୍ଟା ବିଳମ୍ବ କରିବାକୁ ଅର୍ଥ ଗୋଟେ ଟ୍ରାଫିକ୍ ସୂଚନା ରହିଛି, ହାଇ ଆଲର୍ଟ ରହିଛି ଯେ ଯେଉଁମାନେ ଆସୁଛନ୍ତି ଟ୍ରାଫିକ୍ ନିୟମ ପାଳନ କରନ୍ତୁ ଏବଂ ପାଖାପାଖି ଘଣ୍ଟାଏ କାଳ ଟ୍ରାଫିକ୍ ଜାମ୍ରେ ଫସିବା ପାଇଁ ମାନସିକ ପ୍ରସ୍ତୁତ ହୁଅନ୍ତୁ।
ଯାଅ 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 ଯାଅ, ଚାଲିଯାଅ, ଫସିଯାଅ।
ସମୟ।